Reporters Today, Odisha's fastest growing web news channel.
ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ, ଏ କଥା ମୁଁ ପ୍ରେସ୍ ବାର୍ତ୍ତାରେ ଆପଣମାନଙ୍କ ପାଖେ ରଖିଥିଲି। ବିଜେଡି ଓ ନବୀନ ପଟ୍ଟନାୟକ ଗରିବ ଓ ଦଳିତ ମହିଳା ବିରୋଧୀ। ସାରା ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ରେ ସରକାର ବିଫଳ ଏବଂ ଯେଉଁ ଗୋଷ୍ଠୀ ସମୂହ ମିଶନ ଶକ୍ତି ନାଁରେ ମହିଳା ସଶକ୍ତିକରଣ ହେଉଛନ୍ତି, ତାଙ୍କୁ ଯଦି ହୀନ ରାଜନୈତିକ ଚକ୍ରାନ୍ତ କରି ଓଡ଼ିଶାର ମହିଳାମାନଙ୍କୁ ପଙ୍ଗୁ କରିଦିଆଯିବ, ତାହେଲେ ରାଜ୍ୟରେ ମହିଳା ମୋର୍ଚ୍ଚା ଚୁପ୍ ବସିବ ନାହିଁ। ମହିଳାଙ୍କର ସମସ୍ୟାକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସପକ୍ଷରେ ଜିଲ୍ଲାପାଳଙ୍କୁ ଘେରାଉ କରିବ ଏବଂ ଆର ଜବାବ ମାଗିବ। କେନ୍ଦ୍ର ସରକାରଙ୍କର 3 ବର୍ଷର ମହିଳାଙ୍କ ପାଇଁ ଯୋଜନାର ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଜୁନ୍ 26ରୁ ଜୁଲାଇ 26 100ଟି ମହିଳା ସଭା କରିବ ମହିଳା ମୋର୍ଚ୍ଚା। ଓଡ଼ିଶାରେ ମହିଳାମାନେ କେନ୍ଦ୍ର ସରକାର ଯୋଜନାରେ ସଫଳତା ଲାଭ କରନ୍ତୁ, ସେ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରି ଶକ୍ତିଶାଳୀ ହୁଅନ୍ତୁ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ ଆସୁ, ଏହାକୁ ଦୃଷ୍ଟିରେ ରଖି 100 ମହିଳା ସଭା ମହିଳା ମୋର୍ଚ୍ଚା ତରଫରୁ ଆୟୋଜନ କରାଯିବ।